ଭିନ୍ନକ୍ଷମ ଯୁବକଙ୍କ ଦୁଃଖ, ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ ଘର ନାହିଁ। ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ୩ ବର୍ଷ ହେଲା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଦେଖିବା ଭଡ଼ା ଘରେ ଟ୍ୟୁସନ କରି ପରିବାର ପ୍ରତିପୋଷଣ କରୁଥିବା ପୁରୁଣା ବ୍ରହ୍ମପୁର ଅଞ୍ଚଳର ଭିନ୍ନକ୍ଷମ କାହ୍ନା ମହାପାତ୍ରଙ୍କ ଦୁଃଖ।
ପୁରୁଣା ବ୍ରହ୍ମପୁର ଅଞ୍ଚଳର କାହ୍ନା ମହାପାତ୍ର, ବୟସ ପାଖାପାଖି 34 ବର୍ଷ। ଭିନ୍ନକ୍ଷମ ହେଲେ ବି ଅନ୍ୟମାନଙ୍କ ଭଳି ସକ୍ଷମ କାହ୍ନା। ଉଚ୍ଚଶିକ୍ଷିତ କାହ୍ନା ପରିବାର ପ୍ରତିପୋଷଣ ପାଇଁ ଟ୍ୟୁସନ କରନ୍ତି। ଚଳପ୍ରଚଳ ପାଇଁ ଏ ଟ୍ରାଇସାଇକେଲ ତାଙ୍କର ଭରସା। ସରକାରୀ ସୁବିଧା କହିଲେ ଭିନ୍ନକ୍ଷମ ମାସିକ ଭତ୍ତା 3500 ଟଙ୍କା ଆଉ 35 କେଜି ଚାଉଳ, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଘର ଖଣ୍ଡିଏ ପାଇଁ 2022 ମସିହାରୁ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି କାହ୍ନା, କିନ୍ତୁ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଗତ ସୋମବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ମଧ୍ୟ ଘରଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି କାହ୍ନା।
ତା ମାନେ ମୁଁ ଆଗାମୀ ଦିନରେ କ'ଣ କରିବି, ଯଦ୍ୱାରା ମୋତେ କଲେକ୍ଟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କନିଷି ତୁମକୁ ଦିଆଯିବ ବୋଲି, କିନ୍ତୁ ଆଜି 2022 ମସିହାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ସେଇଟାକୁ ଦୌଡ଼େଇଲି। ଆଉ ଯଦି କଲେକ୍ଟର ସାର୍ ଯଦି ଆଇନ ଜାଣିଛନ୍ତି, ତାହେଲେ ଏମାନେ କେମିତି ଆଇନ ଜାଣିନାହାନ୍ତି?
ପାଖାପାଖି 50 ବର୍ଷ ହେଲା ଭଡ଼ା ଘରେ ଜୀବନ ବିତାଉଛନ୍ତି କାହ୍ନାଙ୍କ ପରିବାର। ସରକାରୀ ଯୋଜନାରେ ଘର ପାଇଁ ଗଲା ୩ ବର୍ଷ ହେଲା ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କାହ୍ନା। କାହ୍ନାଙ୍କୁ ଘର ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛି ମୁକ୍ତାକାଶ ଭିନ୍ନକ୍ଷମ ସଂଘ।
ଆମ ଦିବ୍ୟାଙ୍ଗ ଆମ ସଂଗଠନର ସେ ଜଣେ ସଭ୍ୟ ଅଛି କାହ୍ନା ମହାପାତ୍ର। ସେ ଟ୍ୟୁସନ୍ କରିକି ତାର ପରିବାର ପରିପୋଷଣ କରୁଛି। ଆଉ ସିଏ ଶିକ୍ଷାଗତ ମଧ୍ୟ ଯୋଗ୍ୟତା ତାର ଅଛି, BA ପଢ଼ିଛି। ଆଉ ଆଜି ପର୍ଯ୍ୟନ୍ତ ସେ ତାର ବାସ ଖଣ୍ଡେ ନାହିଁ ବୋଲି ସେ ୩ ବର୍ଷ ହେଲା ଦୌଡ଼ି ଦୌଡ଼ି ସେ ତା ସାଇକେଲ ଟାୟାର ସରିଗଲାଣି, କିନ୍ତୁ ସେ ଟାୟାର ମଧ୍ୟ ପକାଇବା ପାଖେ ପଇସା ହେଉନି।
ବାସ ପାଇଁ ଏ ଦୁଆର ସେ ଦୁଆର ବୁଲି ବୁଲି ନୟାନ୍ତ ହୋଇଗଲେ, ହେଲେ ଗୁହାରି କେହି ଶୁଣୁନାହାନ୍ତି। ହେଲେ ଭିନ୍ନକ୍ଷମ କାହ୍ନାର ଗୁହାରି ଶୁଣିବ କିଏ, ଆଉ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।